ଜମିରେ ଅବସ୍ଥିତ ବେଆଇନ ନିର୍ମାଣକୁ ଉଚ୍ଛେଦ କରାଯିବ।
ବାବାଙ୍କ ଖେଳ ହେଲା ଶେଷ...ମାଟିରେ ମିଶିବ ବୈକୁଣ୍ଠଧାମ ଆଶ୍ରମ। ଆସିଗଲା ରିପୋର୍ଟ, ମାଇକ୍ ଧରି କରୁଛନ୍ତି ପ୍ରଚାର।
ଉଚ୍ଛେଦ କରାଯିବ। ଉଚ୍ଛେଦ ସମୟରେ ଯଦି କିଛି କ୍ଷୟକ୍ଷତି ହୁଏ, ସେଥିପାଇଁ ସରକାର
ଯଥାଶୀଘ୍ର ଆଶ୍ରମ କରନ୍ତୁ ଖାଲି, ନହେଲେ ବୁଲିବ ବୁଲଡୋଜର। ସମୟ ହେଲା ଧାର୍ଯ୍ୟ, କେଉଁ ସମୟରେ ଭଙ୍ଗାଯିବ ଆଶ୍ରମ।
ଉଚ୍ଛେଦ ସମୟରେ ଯଦି କିଛି କ୍ଷୟକ୍ଷତି ହୁଏ, ସେଥିପାଇଁ ସରକାର ତଥା ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ହଁ ଦର୍ଶକ ବନ୍ଧୁ, ଏବେ ସବୁ ଖେଳ ଶେଷ ହେଲା। ଦୀର୍ଘ ଦିନର ଆଶ୍ରମ ଏବେ ମାଟିରେ ମିଶିବାକୁ ଯାଉଛି। ବାବାଙ୍କ ଲୀଳା ଆଉ ଚାଲିବନି। ଏଥର ମାଟିରେ ମିଶିବ ବୈକୁଣ୍ଠଧାମ ଆଶ୍ରମ। ଯଥାଶୀଘ୍ର ଆଶ୍ରମରୁ ସବୁ ଜିନିଷ ଖାଲି କରିବାକୁ ବିଡିଏ କରୁଛି ଘୋଷଣା। ତେବେ ଅନେକ ଦିନର ଯାଞ୍ଚ, ମାଲିମକଦ୍ଦମା ପରେ ଖଣ୍ଡଗିରି ସ୍ଥିତ ବୈକୁଣ୍ଠଧାମ ଆଶ୍ରମକୁ ଭାଙ୍ଗିବାକୁ ଘୋଷଣା ହୋଇଛି। ତେବେ କେଉଁ ସମୟରେ ଆଶ୍ରମ ଭଙ୍ଗାଯିବ, ତାରିଖ ଓ ସମୟ ମଧ୍ୟ ସାମ୍ନାକୁ ଆସିଛି। ଏନେଇ ମାଇକ୍ ଧରି ପ୍ରଚାର କରୁଛନ୍ତି। ତେବେ ଆମେ କହି ରଖିବାକୁ ଚାହୁଁଛୁ, ଆସନ୍ତାକାଲି ଅର୍ଥାତ୍ 17 ତାରିଖ ଦିନ 12ଟା ସୁଦ୍ଧା ଆଶ୍ରମରୁ ସବୁ ଜିନିଷ ଖାଲି କରିବାକୁ ଘୋଷଣା କରିଛି ବିଡିଏ।
ଉଚ୍ଛେଦ କରାଯିବ। ଉଚ୍ଛେଦ ସମୟରେ ଯଦି କିଛି କ୍ଷୟକ୍ଷତି ହୁଏ, ସେଥିପାଇଁ ସରକାର ତଥା ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ତେବେ ଆସନ୍ତାକାଲି ଦିନ 12ଟା ସୁଦ୍ଧା ଆଶ୍ରମରୁ ସବୁ ଜିନିଷ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖଣ୍ଡଗିରିରେ 140 ଡିସିମିଲ ସରକାରୀ ଜମିରେ ବୈକୁଣ୍ଠଧାମ ଆଶ୍ରମ ନିର୍ମାଣ ହୋଇଛି। ଏହି ଆଶ୍ରମରେ ବାବା ଶ୍ରୀ ଶ୍ରୀ ସତ୍ୟ ଅନନ୍ତ ମାଧବ ଲୀଳାଖେଳ କରୁଥିଲେ। ସେ ପ୍ରତିଦିନ ଭକ୍ତଙ୍କୁ ଭେଟୁଥିଲେ ଓ ପ୍ରବଚନ ଦେଉଥିଲେ। ନିକଟରେ ବାବାଙ୍କର ଗୋଟିଏ ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଏହାକୁ ନେଇ ବିବାଦ ମଧ୍ୟ ଆରମ୍ଭ ହୋଇଥିଲା। ଏହି ବିବାଦ ଏତେ ବଢ଼ିଯାଇଥିଲା ଯେ ରାଜ୍ୟବ୍ୟାପୀ ଚର୍ଚ୍ଚା ହେଉଛି। ବିବାଦର ମୂଳ କାରଣ ଥିଲା କୁନି ବାବାଙ୍କ ପାଦ ତଳେ ତୁଳସୀ ଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଏହି ବିବାଦ ଧୀରେ ଧୀରେ ଉଗ୍ର ରୂପ ଧାରଣ କରିଥିଲା। ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦ ପରେ ଭରତପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ପୋଲିସର ତନାଘନା ଭିତରେ ବାବାଙ୍କ ବୈକୁଣ୍ଠ ଆଶ୍ରମରୁ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା। ବାବା କାଶୀନାଥ ଶ୍ରଦ୍ଧାଳୁଙ୍କ ଆସ୍ଥାକୁ ଆଧାର କରି ବ୍ୟବସାୟ କରିବା ସହ ବିଶାଳପୂର୍ଣ୍ଣ ଜୀବନ ଅତିବାହିତ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ବିବାଦ। ଆଉ ଏହି ଆଶ୍ରମକୁ ନେଇ ଆଇନଗତ ତନାଘନା ମଧ୍ୟ ଆରମ୍ଭ ହୋଇଥିଲା। ଆଉ ସେହି ତନାଘନାର ଆଜି ଆସିଛି ଶେଷ ରିପୋର୍ଟ। ଶେଷରେ ନିଷ୍ପତ୍ତି ନିଆଗଲା, ଏହି ବୈକୁଣ୍ଠଧାମ ଆଶ୍ରମକୁ ମାଟିରେ ମିଶାଯିବ। ଗତକାଲି ଦିନ 12ଟା ସୁଦ୍ଧା ଆଶ୍ରମରୁ ସବୁ ଜିନିଷ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ନହେଲେ ବୁଲିବ ବୁଲଡୋଜର। ଆଉ ଭଙ୍ଗାଯାଉଥିବା ସମୟରେ କୌଣସି କ୍ଷତି ହେଲେ ସରକାର ଏଥିରେ କୌଣସି ଦାୟୀ ନୁହେଁ ବୋଲି ସ୍ପଷ୍ଟ ଭାବେ ମାଇକ୍ ଯୋଗେ ପ୍ରଚାର କରୁଛନ୍ତି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।